ଗୁଜୁରାଟରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସାକ୍ଷୀ ରହିବ ମୋଦି ଷ୍ଟାଡିୟମ। ଭାରତକୁ ଟକ୍କର ଦେବ ବାବରଙ୍କ ଟିମ୍। ଚଳିତ ବର୍ଷ ଆୟୋଜନ ହେବ କ୍ରିକେଟ ବିଶ୍ୱକପ୍। ମୁହାଁମୁହିଁ ହେବେ ବିଶ୍ୱର ଶ୍ରେଷ୍ଠ ଟିମ୍। ତେବେ କ୍ରିକେଟର ଏହି ମହାକୁମ୍ଭକୁ ଆୟୋଜନ କରୁଛି ଭାରତ। ତେବେ ବିଶ୍ୱକପ୍ ପୂର୍ବରୁ କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଥର ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ ମୁକାବିଲା, ଯାହା ଖେଳାଯିବ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ। ଗତ କିଛି ବର୍ଷ ହେଲା ଭାରତ ଓ ପାକିସ୍ତାନ ମଧ୍ୟରେ ନାହିଁ ଭଲ ସମ୍ପର୍କ। 2016ରୁ ଭାରତ ଗସ୍ତରେ ଆସିନି ପାକିସ୍ତାନ ଟିମ୍। ଏବେ କିନ୍ତୁ ବିଶ୍ୱକପ୍ ପାଇଁ ଭାରତ ଆସିପାରେ ଶତ୍ରୁ ଦେଶ। ଆଉ ଉଭୟ ଦେଶ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମୁକାବିଲା। ଏନେଇ ସୂଚନା ଦେଇଛନ୍ତି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ। ଆଉ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ ପାଇଛି ତାଙ୍କ ପ୍ରତିକ୍ରିୟା। ରିପୋର୍ଟ ଅନୁସାରେ ବିସିସିଆଇ ନେଇଛି ଏହି ବଡ଼ ନିଷ୍ପତ୍ତି। ଦୁଇ ଦେଶ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ବୋଲି ସ୍ପଷ୍ଟ ହୋଇଛି। ଆଉ ଏହି ମୁକାବିଲା ବିଶ୍ୱର ବଡ଼ ଷ୍ଟାଡିୟମରେ ଖେଳାଯିବ। ଏହା ପଛରେ ରହିଛି ଅନେକ କାରଣ। ପ୍ରକୃତ କଥା ହେଲା, ବିଶ୍ୱରେ ଭାରତ ପାକ୍ ମୁକାବିଲାର ଖୁବ୍ ଡିମାଣ୍ଡ। ଅନଲାଇନ୍ ସହ ଅଫଲାଇନରେ ମ୍ୟାଚ୍ ଦେଖନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍। ତେବେ ମୋଦି ଷ୍ଟାଡିୟମରେ ବସିପାରିବେ ପ୍ରାୟ ଲକ୍ଷେ ଦର୍ଶକ ଆଉ ଭାରତକୁ କରିବେ ଚିୟର। ସେହିପରି ଅକ୍ଟୋବର 5 ତାରିଖରୁ ଖେଳାଯାଇପାରେ କ୍ରିକେଟର ଏହି ମହାକୁମ୍ଭ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସ୍ଥିର ହୋଇଛି 12ଟି ଭେନ୍ୟୁ ପଏଣ୍ଟ, ଯେଉଁଥିରେ ରହିଛି ନାଗପୁର, ବାଙ୍ଗାଲୋର, ତ୍ରିବେନ୍ଦ୍ରମ ଓ ମୁମ୍ବାଇ ଭଳି ସହର। ଏପରିକି ଦିଲ୍ଲୀ, ଲକ୍ଷ୍ନୌ, ଗୌହାଟୀ ଓ ହାଇଦ୍ରାବାଦରେ ମଧ୍ୟ ଖେଳାଯିବ ୱାର୍ଲଡ କପ୍ର ମ୍ୟାଚ୍। ତେବେ ପାକିସ୍ତାନ ଭାରତ ଆସିଲେ ଚେନ୍ନାଇ ଓ ବାଙ୍ଗାଲୋରରେ ଖେଳିପାରେ ଅଧିକ ମ୍ୟାଚ୍। ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ନେଇପାରେ ଏମିତି ନିଷ୍ପତ୍ତି। ବାଂଲାଦେଶ ଟିମ୍ ପାଇଁ ମଧ୍ୟ ଗ୍ରହଣ କରାଯିବ ଖାସ୍ ସୁରକ୍ଷା ବ୍ୟବସ୍ଥା। ତେଣୁ ଗୌହାଟୀ ଓ କୋଲକାତାରେ ଅଧିକରୁ ଅଧିକ ମ୍ୟାଚ୍ ଖେଳିବ ବାଂଲାଦେଶ ଟିମ୍। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ବିଶ୍ୱକପ୍ରେ ଏବେ ସୁଦ୍ଧା ସାତ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ହେଲେ ଥରଟିଏ ମଧ୍ୟ ଜିତିନି ପାକିସ୍ତାନ। ଭାରତଠୁ ହାରିଛି ସବୁ ମ୍ୟାଚ୍। ଏଥର ମଧ୍ୟ କିଛି ଏମିତି ହେବ ବୋଲି ଆଶା କରୁଛନ୍ତି cricket fans. Bureau report, Kalinga Today Live.